ଝିଅମାନେ ମଧ୍ୟ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡ ଦେଇପାରିବେ। ତେଣୁ ଶାସ୍ତ୍ରରେ କ'ଣ ତାର ବର୍ଣ୍ଣନା ରହିଛି ଯେ ଝିଅମାନେ କାହିଁକି, କିଭଳି ପରିସ୍ଥିତିରେ ସେମାନେ ତାଙ୍କର ଯେଉଁ ପିଣ୍ଡଦାନ ଏବଂ ଶ୍ରାଦ୍ଧ ତ ଦେଇପାରିବେ, କିନ୍ତୁ ପିଣ୍ଡଦାନ ସେମାନେ ଦେଇପାରିବେ କିଭଳି ପରିସ୍ଥିତିରେ, ସେ ବିଷୟରେ ଆମେ ଜାଣିବା। ବର୍ତ୍ତମାନ ତ ଆମର ପବିତ୍ର ପିତୃପକ୍ଷ ଶେଷ ହୋଇ ଯେଉଁ ଆଶ୍ୱିନ ଅମାବାସ୍ୟା, ଯେଉଁ ମହାଳୟା ଅମାବାସ୍ୟା ତ ଶେଷ ହେଲା। ତେଣୁ ମହାଳୟା ଏଇ ଯେଉଁ ପିତୃପୁରୁଷଙ୍କୁ ଶ୍ରାଦ୍ଧ ତର୍ପଣ ଅର୍ପଣ କରିବାର ଏଇ ଯେଉଁ ମହୋତ୍ସବର ଅନ୍ତିମ ଦିନ। ତେଣୁ ଏଇ ଦିନଟିକୁ ଆମର ପିତୃପକ୍ଷର ସବୁଠାରୁ ଶ୍ରେଷ୍ଠ ଦିନ ଭାବରେ ଏଇଥିପାଇଁ ବିଚାର କରାଯାଏ ଯେ ଏଇ ଦିନ କେବଳ ପିତୃପୁରୁଷ ନୁହନ୍ତି, ଅନ୍ୟ ଦିବଙ୍ଗତ ଆତ୍ମାଙ୍କର ଶାନ୍ତି ମୋକ୍ଷ ଲାଗି ମଧ୍ୟ କେହି ବି ପିଣ୍ଡଦାନ କରିପାରିବେ। ତେଣୁ ଏଇ ଦିନ ତିଥି ଦେଖାଯାଏ ନାହିଁ। ତେଣୁ ଆମର ମହାଳୟରେ ତର୍ପଣ କଲେ ଦିବଙ୍ଗତ ଆତ୍ମାମାନଙ୍କର ଉପରୁ ତାଙ୍କର କାର୍ମିକ ଋଣ ଭାର କଟିଯିବା ସହିତ ସେମାନଙ୍କର ଆଧ୍ୟାତ୍ମିକ ଯାତ୍ରା ପଥର ଉତ୍ତରଣ ସୁଗମ ହୋଇଥାଏ। ତେଣୁ ସେମାନଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଆମର ମହାଳୟରେ କାଉ, କୁକୁର ତଥା ଅନ୍ୟାନ୍ୟ ଜୀବଜନ୍ତୁଙ୍କୁ ଖାଦ୍ୟ ଦେବା ଶୁଭଦାୟକ ବୋଲି କୁହାଯାଏ। ତେବେ ଆମର ଶାସ୍ତ୍ର ବର୍ଣ୍ଣନା ଅନୁଯାୟୀ ମହାଳୟାର ବିଶେଷତ୍ୱ ପ୍ରତିପାଦନ କରିଛି ଆମର ପୁରାଣ ଶାସ୍ତ୍ର। ମହାଭାରତର ଏକ ଉପାଖ୍ୟାନ ରହିଛି ଯେ କୁରୁକ୍ଷେତ୍ର ଯୁଦ୍ଧରେ ମହାଦାନୀ କର୍ଣ୍ଣ ଅର୍ଜୁନଙ୍କ ଦ୍ୱାରା ନିହତ ହେବା ପରେ ସେ ସ୍ୱର୍ଗ ଗମନ କରିବା ପଥରେ ମୃତ୍ୟୁ ଦେବତା ଯମଙ୍କୁ ସେ ଭେଟିଲେ ଏବଂ ସେ ଯମଙ୍କୁ ନିବେଦନ କଲେ ଯେ ତାଙ୍କୁ କିଛି ଦିନ ପାଇଁ ପୁଣି ଥରେ ମର୍ତ୍ତକୁ ଫେରିଯିବାକୁ ସୁଯୋଗ ଦିଅନ୍ତୁ, କାରଣ ସେ ପିତୃକର୍ମ ସମ୍ପୂର୍ଣ୍ଣ କରିନାହାନ୍ତି। ଏହି କାରଣରୁ ତାଙ୍କର ପିତୃପୁରୁଷ ସଦ୍ଗତି ପ୍ରାପ୍ତ କରିନପାରି ସେ କଷ୍ଟ ଭୋଗ କରୁଛନ୍ତି। ତେଣୁ ପ୍ରାପ୍ତ ସମୟ ମଧ୍ୟରେ ସେ ସେଇ ଯେଉଁ କର୍ମ ସମ୍ପୂର୍ଣ୍ଣ କରିବେ। କର୍ଣ୍ଣଙ୍କର ପୂର୍ବପୁରୁଷଙ୍କ ପ୍ରତି ଥିବା ନିଷ୍ଠା ଭକ୍ତି ଯମଙ୍କୁ ଅଭିଭୂତ କଲା ଏବଂ ସେ କର୍ଣ୍ଣଙ୍କୁ ମର୍ତ୍ତମଣ୍ଡଳକୁ କିଛି ସମୟ ପାଇଁ ଫେରାଇ ଦେଲେ। ଯେଉଁ ଦିନଟି କର୍ଣ୍ଣ ପିତୃକର୍ମ ଶେଷ କରି ପୁଣି ତାଙ୍କର ସ୍ୱର୍ଗଗାମୀ ହୋଇଥିଲେ, ସେଇ ଦିନଟି ଥିଲା ମହାଳୟା। ତେଣୁ ପିତୃପୁରୁଷଙ୍କୁ ପିଣ୍ଡ ଦେବାର ଅଧିକାର କେବଳ ପିତା, ପୁଅ, ନାତିର ଅଛି ବୋଲି ଆମର ସାଧାରଣରେ ବିଚାର କରାଯାଏ। ଅର୍ଥାତ୍ କେବଳ ପୁରୁଷଙ୍କୁ ହିଁ ଏହି ଅଧିକାର ଦିଆଯାଉଥିବାର ମନେକରି ପ୍ରାୟତଃ ପରିବାରରେ ପୁଅଟିଏ ପାଇବା ପାଇଁ ସମସ୍ତେ ବ୍ୟଗ୍ର ହୁଅନ୍ତି। ପୁଅ ନଥିଲେ କୂଳ ପାଣି ପାଇବ ନାହିଁ ବୋଲି ଆମର ବିଶ୍ୱାସ ରହିଛି। ମାତ୍ର ଏଇ ଧାରଣା, ଏଇ ବିଶ୍ୱାସ କିନ୍ତୁ ଅମୂଳକ। ଝିଅ ଅର୍ଥାତ୍ ମହିଳାମାନେ ମଧ୍ୟ ପିଣ୍ଡଦାନ କରିପାରିବେ। ତେବେ ବିଭିନ୍ନ ବିଶେଷ ପରିସ୍ଥିତିରେ ମହିଳାମାନଙ୍କୁ ପିଣ୍ଡଦାନ କରିବାର ଅଧିକାର ଦିଆଯାଇଛି। ଏହାର ଉଦାହରଣ ସ୍ୱରୂପ ଶାସ୍ତ୍ରରୁ ହିଁ ତାହା ମିଳେ। ଝିଅ ବି ଦେଇପାରିବେ ପିଣ୍ଡ। ଏ ସମ୍ପର୍କରେ ଆମର ଝିଅ ମଧ୍ୟ ପିଣ୍ଡଦାନ କରିପାରିବେ ବୋଲି କାଳଜୟୀ ମହାକାବ୍ୟ ରାମାୟଣରେ ତାହାର ଉଦାହରଣ ରହିଛି। ଯେତେବେଳେ ମହାସତୀ ସୀତା ତାଙ୍କର ଶ୍ୱଶୁର ମହାରାଜା ଦଶରଥଙ୍କୁ ପିଣ୍ଡଦାନ କରିଥିଲେ ବୋଲି ରାମାୟଣରେ ଉଲ୍ଲେଖ ରହିଛି। ସେତେବେଳେ ସେ ବାଲି ପିଣ୍ଡ ଦେଇଥିଲେ। ପିଣ୍ଡ ସାମଗ୍ରୀ ତାଙ୍କର ନଥିଲା ପିଣ୍ଡ ଦେବା ପାଇଁ। ତେଣୁ ସେ ସମୟ ଅତିକ୍ରାନ୍ତ ହେବାରୁ ସେ ବାଲି ପିଣ୍ଡ ଦେଇଥିଲେ ଏବଂ ଦଶରଥ ମଧ୍ୟ ସେ ଆସି ସ୍ୱହସ୍ତରେ ତାହା ଗ୍ରହଣ କରିଥିଲେ। ତେଣୁ ରାମାୟଣ କହେ ଯେ ପୁରୁଷୋତ୍ତମ ରାମଚନ୍ଦ୍ର ଅଯୋଧ୍ୟା ତ୍ୟାଗ କରି 14 ବର୍ଷ ବନବାସରେ ଯିବା ପରେ ପରେ ପୁତ୍ର ଶୋକରେ ଅଧୀର ମହାରାଜା ଦଶରଥଙ୍କର ମୃତ୍ୟୁ ହୋଇଯାଇଥିଲା। ଏହି ଖବର ପରବର୍ତ୍ତୀ ସମୟରେ ଭରତଙ୍କ ଠାରୁ ପାଇ ରାମ ଲକ୍ଷ୍ମଣ ସେ ପିତାଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିବାକୁ ପ୍ରସ୍ତୁତ ହୋଇଗଲେ। ଦୁଇ ଭାଇ ପିଣ୍ଡଦାନ ଲାଗି ଆବଶ୍ୟକ ସାମଗ୍ରୀ ଯୋଗାଡ଼ କରିବାକୁ ଯାଉଥିବା ସମୟରେ ଫଲ୍ଗୁ ନଦୀ କୂଳରେ ଏକା ଥିଲେ ଦେବୀ ସୀତା। ତେଣୁ ସେହି ସମୟରେ ସେ ଚିନ୍ତା କଲେ କିଭଳି ତାଙ୍କର ପିଣ୍ଡଦାନ ସେ କରିବେ। ତାଙ୍କର ସେହି ସମୟରେ ଶୂନ୍ୟବାଣୀ ହେଲା ଯେ ପିଣ୍ଡଦାନର ଉପଯୁକ୍ତ ସମୟ ଅତିବାହିତ ହେବାକୁ ଯାଉଛି। ତେଣୁ ସୀତା କ'ଣ କରିବେ ବୋଲି ଭାବି ଚିନ୍ତିତ, ସେ ଭାବିକିରି ଚିନ୍ତିତ ହୋଇପଡ଼ିଲେ। ପୁତ୍ରବଧୂ ସୀତାଙ୍କର ଯେଉଁ ଚିନ୍ତା ଦୂର କରିବାକୁ ଆକାଶମଣ୍ଡଳରେ ଦଶରଥ ସୂକ୍ଷ୍ମ ଶରୀରରେ ଆବିର୍ଭୂତ ହେଲେ ଏବଂ ସୀତାଙ୍କୁ ପିଣ୍ଡଦାନ କରିବାକୁ ପରାମର୍ଶ ଦେଲେ। ସୀତା ପବିତ୍ର ଫଲ୍ଗୁ ନଦୀ ବାଲିରେ ପିଣ୍ଡ ପ୍ରସ୍ତୁତ କରି ଶ୍ୱଶୁର ଦଶରଥଙ୍କୁ ପିଣ୍ଡଦାନ କରିଥିଲେ। ଦଶରଥ ମୋକ୍ଷପ୍ରାପ୍ତ ହେଲେ। ଆଜି ବି ବିହାର ସ୍ଥିତ ଫଲ୍ଗୁ ନଦୀ କୂଳରେ ଲୋକମାନେ ପୂର୍ବପୁରୁଷଙ୍କୁ ପିଣ୍ଡଦାନ କରୁଛନ୍ତି। ତେବେ କେଉଁ ପରିସ୍ଥିତିରେ ଝିଅ କରିବେ ପିଣ୍ଡଦାନ? ଘରେ ବଡ଼ ପୁଅ କିମ୍ବା ସାନ ପୁଅ ନଥିଲେ ସେହି ପରିସ୍ଥିତିରେ ବୋହୂ, ତାଙ୍କର ବୋହୂ ପୂର୍ବଜଙ୍କୁ ସେ ପିଣ୍ଡଦାନ କରିପାରିବେ। ଝିଅ ମଧ୍ୟ ନିଜର ପିତାଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ କର୍ମ କରିପାରିବେ। ଉଭୟ ପୁତ୍ର କିମ୍ବା ପୁତ୍ରୀ ବା କନ୍ୟା ନଥିଲେ, ପୁତ୍ର କିମ୍ବା କନ୍ୟା ନଥିଲେ ପତ୍ନୀ ନିଜର ଦିବଙ୍ଗତ ସ୍ୱାମୀଙ୍କ ପାଇଁ ଶ୍ରାଦ୍ଧ କର୍ମ କରିବାକୁ ଯୋଗ୍ୟ। ଯଦି ପତ୍ନୀ ବି ଜୀବିତ ନଥାନ୍ତି, ତେବେ ନିକଟ ସମ୍ପର୍କୀୟ ଯିଏକି ନାତି, ଭଣଜା, ସେ ମଧ୍ୟ ଶ୍ରାଦ୍ଧ କର୍ମ କରିପାରିବେ।